ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଞ୍ଚଳରେ ହେଉଛି କେଲିଆ, ଯାହାକୁ ଚଚା କେଲିଆ କହନ୍ତି। ଏଠି ଗୋଟିଏ ଶିବ ମନ୍ଦିର ଅଛି, ଯାହା ପୂର୍ବ ପୁରାତନ, ବହୁତ ଦିନରୁ ଏ ଶିବ ମନ୍ଦିର ଅଛି। ଆପଣମାନେ ଗହଳି ଚହଳି ଦେଖୁଥିବେ, ବିଭିନ୍ନ ସମ୍ପ୍ରଦାୟର ଲୋକ ଆସନ୍ତି, ବିଭିନ୍ନ ଜାଗାରୁ ଲୋକ ଆସନ୍ତି, ବହୁତ ବହୁତ ଦୂରରୁ ଲୋକ ଆସନ୍ତି। ଏଇଠି ଆମେ ଆଜି ଦେଖିବାକୁ ପାଇଛୁ ବହୁତ ଗାଡ଼ି, ଶହ ଶହ ଗାଡ଼ି ଏଇଠି ପାର୍କିଂ ହଉଛି। ଏଇଠି ଏଇ ସିଧାସଳଖ ଭାବରେ ଆପଣମାନେ ଦେଖୁଛନ୍ତି, ଏଇଠି ଏଇ ଶିବ ମନ୍ଦିର ଅଛି। ଏଇ ଦେଖୁଛନ୍ତି ଆପଣମାନେ, ମୋର ପଛଆଡେ ସେ ମନ୍ଦିର ଅଛି, ଯୋଉ ମନ୍ଦିର ପୂର୍ବ ପୁରାତନ ମନ୍ଦିର, ଦୀର୍ଘ ବର୍ଷର ମନ୍ଦିର। ଭକ୍ତମାନଙ୍କର ସମାଗମ ଅଛି। ଏଇଠି ଭୋଗରାଗ ହଉଛି। ନୈମିତିକ ଭାବରେ ରାତ୍ରି ଉଜାଗର ହୁଏ, ତେଣୁ ଆଗକୁ କହନ୍ତି ଶିବରାତ୍ରି। ଆଉ ଏଇଠି ଅନ୍ନପ୍ରାଶନ ଲାଗିଛି, ଯୋଉଠିକି ଭକ୍ତମାନେ ଏଇଠି ଅଛନ୍ତି।
ମୁଁ କଳାହାଣ୍ଡିରୁ ଆସୁଛି। ଆଉ ମୁଁ ଜଣେ ସଶସ୍ତ୍ର ସୁରକ୍ଷା କର୍ମୀ। ଆଉ ମୁଁ ଏଠି ଦେଖିଲି କି ବହୁତ ଶ୍ରଦ୍ଧାଳୁ ଆସନ୍ତି। ଆଉ ଆଜି ତ ଛୁଟି ଅଛି, ସେଥିପାଇଁ ମୁଁ ବି ଚାଲି ଆସିଛି।
ଆପଣ କଳାହାଣ୍ଡି କୋଉ ଜାଗାରୁ ଆସିଛନ୍ତି?
ସାର୍, ମୁଁ କଳାହାଣ୍ଡି ଲଡୁଗାଁ କୋକସରା ବ୍ଲକ।
ଆସିଛନ୍ତି, ଯୋଉମାନେ କି ଏଠି ଭକ୍ତମାନଙ୍କର ଭିଡ ଲାଗିଛି। ଏଇ ଭକ୍ତର ଭିଡ ମଧ୍ୟରେ ଭଗବାନଙ୍କୁ ଖୋଜିବାର ଧ୍ୟାନରେ ଏ ମଣିଷ ଲାଗି ପଡିଛି। ଭୋଗ ଖାଇବା ପାଇଁ, ଭୋଗ ରାଗ ଖାଇବା ପାଇଁ ଏଠି ଯୋଉ ଲୋକ ଭିଡ ଲାଗିଛନ୍ତି, ଏଇ ଶିବ ଭକ୍ତକୁ ଆମେ ପଚାରିବା, ତାଙ୍କେ କେତେବେଳେ ଆସିଲେ ଆଉ ତାଙ୍କର ମନୋବୃତ୍ତି କଣ ଅଛି ଭଗବାନଙ୍କର ପ୍ରତି। ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର ନାଁ ଜୟନ୍ତ କୁମାର ପାତ୍ର। ମୁଁ ହିନ୍ଦୁ ମହାସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମୁଁ ସେବାଦାନ କରିବା ପାଇଁ ଆସୁଛି। ସକାଳରୁ ମୁଁ ଅଛି।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଜାଣିଛନ୍ତି ଏଇ ଶିବ ମନ୍ଦିର ଅଛି ଏଠି?
ମୁଁ ଜନ୍ମରୁ ହିଁ ଶିବ ମନ୍ଦିର ସହିତ ମୋର ସମ୍ପର୍କ, ଯେହେତୁ ମୋର ଜନ୍ମ ସମୟରେ ମୋର ମା ବାବା ଏଠି ମତେ ବିକ୍ରି କରିଦେଇଥିଲେ।
ସେ ବିକ୍ରି କରିଦେଇଥିଲେ, ବୋଲ କ୍ୟାମେରା, ଭଗବାନଙ୍କର ପାଖରେ ବିକ୍ରି କରିଦେଇଥିଲେ, ଯୋଉଦ୍ୱାରା କି ଆଜି ଆପଣ ଭଗବାନଙ୍କର ସେବାରେ ତତ୍ପରତା ଅଛି, ଭଗବାନଙ୍କର ସେବା ସହିତ ଆପଣ ଯୋଡ଼ି ହେଇଛନ୍ତି। ତ ଆପଣ ଇଏ ଯୋଉ ଶିବ ମନ୍ଦିରରେ ଆଜି ଯୋଉ କାର୍ଯ୍ୟକ୍ରମ ହଉଛି, ଏଠି କୋଉ କୋଉ ଅଞ୍ଚଳର ଲୋକ ଆସନ୍ତି?
ପ୍ରାୟତଃ ଶିବ ମନ୍ଦିରରେ ଅବିଭକ୍ତ କୋରାପୁଟ ଜିଲ୍ଲା, ଅବିଭକ୍ତ କଳାହାଣ୍ଡି ଜିଲ୍ଲା, ତାର ସହିତ ଛତିଶଗଡ଼ରୁ ବି ଭକ୍ତମାନେ ଏଠି ଆସନ୍ତି।
ତ ଆପଣମାନଙ୍କର ଯୋଉ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ଭିତରେ ପୋଲିସର, ପ୍ରଶାସନର କି ପ୍ରକାର ପଦକ୍ଷେପ ଅଛି?
ବିଶେଷ କରି ମନ୍ଦିର ପ୍ରତି ଶ୍ରଦ୍ଧା ଥିବା ଯୋଉ ମନ୍ଦିର ଉନ୍ନୟନ କମିଟିର ସଭ୍ୟମାନେ ଦିନ ରାତି ପରିଶ୍ରମ କରନ୍ତି। ତାର ସହିତ ପୋଲିସର ମଧ୍ୟ ସୁବ୍ୟବସ୍ଥା ଅଛି। ବର୍ତ୍ତମାନ ସୁଦ୍ଧା କୌଣସି ଏପରି ଘଟଣା ଘଟି ନାହିଁ।
ତାହେଲେ ପୋଲିସର ପୁରାପୁରି ଭାବରେ ଆପଣଙ୍କର ଏ କମିଟି ସହିତ ସମ୍ପର୍କ ଅଛି, ଯୋଉଦ୍ୱାରା କି ଏଇ ମନ୍ଦିରର ପରିଚାଳନାରେ କୌଣସି ବାଧା ସୃଷ୍ଟି ହେଉନାହିଁ, ଏହା କହିବାକୁ ଚାହୁଁଛନ୍ତି ଆପଣ?
ନିଶ୍ଚିତ, ନିଶ୍ଚିତ।
ଧନ୍ୟବାଦ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।